ଚଳିତ ମାସରେ କୋଭିଡ କଟକଣାକୁ ଆଖି ଆଗରେ ରଖି ଓଡ଼ିଶା ସରକାର ରାଜ୍ୟରେ ସମସ୍ତ ମନ୍ଦିର ଦେବସ୍ଥାନଗୁଡ଼ିକୁ ରିଓପନ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ସରକାରଙ୍କର ଏହି ନିଷ୍ପତ୍ତିକୁ ସମ୍ମାନ ଦେଇ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ ଆଣ୍ଡ ଗାଇଡର ଏକ ଦୁଇଦିନିଆ ମନ୍ଦିର ସେବା କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛି। ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ ଆଣ୍ଡ ଗାଇଡର ମୁଖ୍ୟ ଡକ୍ଟର କାଳୀପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ସମସ୍ତ ରୋଭର ରେଞ୍ଜର ଏହି ସେବା କାର୍ଯ୍ୟରେ ମନ ବଳାଇଥିଲେ। ଏଥିମଧ୍ୟରୁ ପୁରୀର ଶ୍ରୀକ୍ଷେତ୍ର ଓପନ ୟୁନିଟ୍ର ରୋଭର ରେଞ୍ଜରମାନେ ଦେବଭୂମିରେ 2 ଦିନ ମହାନ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। 3 ଜାନୁଆରୀ 2021 ସକାଳ 8ଟା ସୁଦ୍ଧା ସେମାନେ ପୁରୀ ଲୋକନାଥ ମନ୍ଦିରର ସମ୍ପୂର୍ଣ୍ଣ ମନ୍ଦିର ବେଢ଼ାକୁ ସାନିଟାଇଜ କରିବା ସହିତ ମନ୍ଦିର ବେଢ଼ାକୁ ସଫାସୁତୁରା କରିଛନ୍ତି। ଏଥିରେ ପ୍ରାୟ 20ରୁ 25 ଜଣ ରୋଭର ରେଞ୍ଜର ଭାଗ ନେଇଛନ୍ତି। ରୋଭର ରେଞ୍ଜରମାନେ ମନ୍ଦିରରେ ଥିବା ପୂଜାରୀ, ଦର୍ଶନ ପାଇଁ ଆସୁଥିବା ସମସ୍ତ ଭକ୍ତମାନଙ୍କୁ କୋଭିଡ କଟକଣା ଉପରେ ମଧ୍ୟ ସଚେତନ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।